1 ଅଧ୍ୟାୟ 1 ପଦ। ଆମେ ଗୀତ ସଂହିତା ପଠନ କରିବା। ଆପଣ ପଠନ କରିକି ସାହାଯ୍ୟ କରନ୍ତୁ।
ଶେଷ ପଦ। ଆମମାନେ ଦେଖିବା ଏବେ ଗୀତ ସଂହିତା 1 ପର୍ବ 1ରୁ ଶେଷ ପଦ ଯାଏଁ। ଏଠାରେ ଏପରି ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସୁସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଦୁଷ୍ଟମାନେ ସେହି ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। କାରଣ ସଦାପ୍ରଭୁଙ୍କ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ଏ ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ହାଲେଲୁୟା। ଏଥିରେ ପ୍ରଭୁ କହୁଛନ୍ତି, ଦାଉଦ ରାଜା କହୁଛନ୍ତି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଦାନ କରେ, ସେ ଧନ୍ୟ। ଆପଣମାନେ ଏଥିରେ ବୁଝିପାରୁଥିବେ, ଯିଏକି ପ୍ରକୃତରେ ପ୍ରଭୁଙ୍କୁ ଚିହ୍ନିଅଛି, ପ୍ରଭୁଙ୍କୁ ଜାଣିଅଛି, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲେ, ସେ କେବେ ବି ଦୁଷ୍ଟମାନଙ୍କ ମନ୍ତ୍ରଣାରେ, ପାପୀମାନଙ୍କ ମାର୍ଗରେ ସେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ସେ ବସେ ନାହିଁ। କାହିଁକି ନା ସେ ପ୍ରଭୁଙ୍କୁ ଭୟ କରେ। ଯଦି ଆମେମାନେ ପ୍ରଭୁଙ୍କୁ ଭୟ କରୁ, ତାହେଲେ ସର୍ବଦା ଆମେ ଧାର୍ମିକତାରେ ବଞ୍ଚିବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ଆମେମାନେ ଧନ୍ୟ ହେବା। ତାର ସେକେଣ୍ଡ ପଏଣ୍ଟରେ ପ୍ରଭୁ କହୁଛନ୍ତି, ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ମାନେ ସଦାପ୍ରଭୁଙ୍କର ବାକ୍ୟ ବା ସଦାପ୍ରଭୁଙ୍କର ନିୟମ ଗୁଡାକ ଯିଏ ପସନ୍ଦ କରେ, ଯିଏ ଭଲ ପାଏ, ସେ କଣ କରେ? ସେ ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସୁସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ହେବ। ଏଥିରେ ଆପଣମାନେ ଶୁଣୁଛନ୍ତି ବା ଦେଖୁଛନ୍ତି, ଯିଏକି ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲେ, ସଦାପ୍ରଭୁଙ୍କର ବାକ୍ୟ, ସଦାପ୍ରଭୁଙ୍କର ନିୟମ ଗୁଡାକ ଯିଏ ଇଚ୍ଛା କରେ, ଆନନ୍ଦ କରେ, ସେହି ଲୋକ କଣ ହଉଛନ୍ତି? କେବେ ବି ମାନେ ଜଳସ୍ରୋତ ସାଇଡରେ ଯୋଉ ବୃକ୍ଷ ଥାଏ, ସେ ବୃକ୍ଷ କଣ ହୁଏ? ସଦା ସର୍ବଦା ତାହାର ପତ୍ର ଗୁଡାକ ସଦା ସର୍ବଦା ମାନେ ପୁରା କଣ ହେଇଥାଏ? ସୁନ୍ଦର ସୁନ୍ଦର ହେଇକି ଲାଗିଥାନ୍ତି। ସେହିପରି ପ୍ରଭୁ କଣ କରୁଛନ୍ତି? ସେଇ ବୃକ୍ଷ ସଦୃଶ ଆମ୍ଭମାନଙ୍କୁ କରିବାକୁ ଇଚ୍ଛା କରୁଛନ୍ତି। ସେଥିପାଇଁ ଆମେମାନେ କଣ କରିବା? ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା। ସଦାପ୍ରଭୁଙ୍କର ବାକ୍ୟକୁ ଆମେ ସଦା ସର୍ବଦା ଭୟ କରିବା। ତାହାଙ୍କର ବାକ୍ୟ ଅନୁସାରେ ଯଦି ଚାଲିବା, ତାହେଲେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଆମେ ତାହାର ଶେଷ ପଦରେ ଦେଖୁଛୁ, ଯେହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ, କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ଆପଣମାନେ ଶୁଣିପାରୁଥିବେ, କାହିଁକି ନା ଯିଏ ଦୁଷ୍ଟମାନେ, ସେମାନେ କେବେ ବି ଧାର୍ମିକମାନଙ୍କ ମଣ୍ଡଳୀରେ ସେମାନେ ଠିଆ ହେଇପାରିବେନି। ଧାର୍ମିକମାନଙ୍କ ମଣ୍ଡଳୀ ହେଉଛି ସ୍ୱର୍ଗ ରାଜ୍ୟ। ଯିଏକି ପାପ ପଥରେ ଯାଏ, କିଏ ବି ବା ପାପ କର୍ମ କରେ, ସେ କେବେ ବି ପ୍ରଭୁଙ୍କ ଆଗରେ ଠିଆ ହେଇପାରିବନି କିମ୍ବା ସ୍ୱର୍ଗ ରାଜ୍ୟରେ ସେ ଠିଆ ହେଇପାରିବେନି। କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହବ। କାରଣ ଯିଏକି ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲେ, ସେମାନଙ୍କର ପଥ ପ୍ରଭୁ ଯୀଶୁ ସବୁ କିଛି ଜାଣନ୍ତି। ସେପରି ଯିଏକି ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ଚାଲେ, ସେମାନଙ୍କର ପଥ ସଦା ସର୍ବଦା ବିନଷ୍ଟ ହିଁ ହେଇକି ଯିବ। ସେଥିପାଇଁ ଆମେମାନେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ପ୍ରଭୁଙ୍କର ବାକ୍ୟକୁ ମାନିକି ଚାଲିବା, ପ୍ରଭୁଙ୍କୁ ଆମେ ସଦା ସର୍ବଦା ଆଶ୍ରୟ ନେବା, ତାହେଲେ ପ୍ରଭୁ ଆମମାନଙ୍କୁ ସେଇ ନିତ୍ୟ ସ୍ୱର୍ଗ ରାଜ୍ୟରେ ପହଞ୍ଚେଇ ଦେବେ ଆଉ ଆମମାନଙ୍କୁ ସାହାଯ୍ୟ କରିବେ। ସଦା ସର୍ବଦା ସେ ଆମ ସାଥିରେ ରହିବେ, ଆମମାନଙ୍କୁ ସାହାଯ୍ୟ କରିବେ। ଏଇ ଛୋଟିଆ ବାକ୍ୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଆରାଧନା ଶେଷ କରିକି ଆମେମାନେ ଆରାଧନା ଶେଷ କରିଦେବା। ଆମମାନେ ଶେଷ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମରି ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧ କ୍ଷମା କରୁଅଛୁ, ସେପରି ଆମର ଅପରାଧ କ୍ଷମା କର। ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହେଉ। ଆମେନ୍। ଯୀଶୁଙ୍କ ରକ୍ତରେ।
ଯୀଶୁଙ୍କ ବାକ୍ୟରେ, ଯୀଶୁଙ୍କ କ୍ରୁଶରେ ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।
ହ୍ୟାଲୋ, ହ୍ୟାଲୋ ସାଙ୍ଗ, କୋଉଠି ଅଛନ୍ତି? ହ୍ୟାଲୋ, ମୁଣ୍ଡିଆ ବସ୍ତିରେ ଅଛନ୍ତି କି? ଆସ ଏଇଠୁ। ହଁ ସାଙ୍ଗ, ମୁଁ ଭଲ ଅଛି। କେମିତି ନୂଆ ବର୍ଷର ଅଭିନନ୍ଦନ ଜଣେଇଲନି? ଓହୋ।
ସାଙ୍ଗ, ହ୍ୟାଲୋ ସାଙ୍ଗ, କୋଉଠି ଅଛୁ? ଆସୁନୁ ଜଲ୍ଦି, ମୁଁ ମୁଣ୍ଡିଆ ଉପରେ ଅଛି। ହ୍ୟାଲୋ, ଏ ସାଙ୍ଗ, କୋଉଠି ଅଛୁ?
ହ୍ୟାଲୋ ସାଙ୍ଗ, ଘରେ ଅଛି।
ହ୍ୟାଲୋ ସାଙ୍ଗ।
ହଁ ସାଙ୍ଗ, ମୁଁ ଯାଉଛି, 5 ମିନିଟରେ ମୁଁ ପହଞ୍ଚୁଛି।
ଶୀଘ୍ର ଆସନ୍ତୁ।
ହଁ, ଯାଉଛି ସାଙ୍ଗ।
ଆଉ ଜଣ ସାଙ୍ଗକୁ ଫୋନ କରିବା, ସେ କୁଆଡେ ଗଲେ? ସାଙ୍ଗ।
ହଁ ସାଙ୍ଗ, ମୁଁ ଫୋନ କରୁଛି। ସାଙ୍ଗ କୁଆଡେ ଗଲା? କିନ୍ତୁ ଆମେ ଟିକେ ବସିବା।
ବସନ୍ତୁ।
ବସ। ସାଙ୍ଗ, କଣ ଆଣିଛ? ଚାଖନା ଆଣିଛ ନା? କାଇଁ, କୋଉଠି ଆଣିଛ? କାଇଁ ସାଙ୍ଗ? ହଁ ସାଙ୍ଗ, ଟିକେ ଖୋଲୁନୁ। ହଁ, ପିଇଲି ସାଙ୍ଗ। ହଁ ସାଙ୍ଗ, ତମେ ଟିକେ ପିଅ।
ସାଙ୍ଗ, ମୁଁ
ଟିକେ ପିଏ, ଟିକେ ପିଉନୁ।
ନା, ନାଇଁ ସାଙ୍ଗ, ମୁଁ ପିଇବିନି।
ପିଉନୁ ଟିକେ।
ନାଇଁ ସାଙ୍ଗ, ପିଇବିନି ମୁଁ।
ନେ ମ, ପିଏ ଟିକେ।
ନାଇଁ ନାଇଁ।
ଏ ସାଙ୍ଗ, ମତେ ଦେ, କେମିତି ପିଇବନି ଦେଖିବା। ସାଙ୍ଗ, ପି, ଟିକେ ପି। କିଛି ଅସୁବିଧା ହବନି।
ନା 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 ନା।
ଏଇଟା ପିଇଲେ ଟେନସନ ପଳେଇବ, ଶାନ୍ତି ଲାଗିବ।
ନାଇଁ ସାଙ୍ଗ, ନାଇଁ ସାଙ୍ଗ, ମୁଁ ଏବେ ଆରାଧନାକୁ ଯାଇକି ଆସିଛି, ମୁଁ ପିଇବିନି।
ଟିକେ ପି ସାଙ୍ଗ, ଟିକେ ପି।
ନାଇଁ ନାଇଁ। ନା।
ଚାଲେ ଆମେ।
ଟିକେ ପି ସାଙ୍ଗ।
ନା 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 ସାଙ୍ଗ।
ନେ ଆଲୋ, ପିଇଲୋ ସାଙ୍ଗ। ହଁ, ଭଲ ଲାଗୁଛି ନା?
ହଁ ସାଙ୍ଗ, ଭଲ ଲାଗୁଛି।
ବଢିଆ। ହଁ, ଆଉ ପିଇବୁ?
ଆଉ ପିଇବି।
ହଁ, ନେ ନେ ଆଲୋ, ପିଇରେ ସାଙ୍ଗ।
ଚାଲୁନୁ, ଡମଣା ଯିବା ଆମେ।
କୁଆଡେ ଯିବା ସାଙ୍ଗ?
ଡମଣା ଯିବା, ଡମଣା।
ରମଣା ଯିବା, ଚାଲ।
ଚାଲୁନୁ।
ଏ ସାଙ୍ଗ, ମୁଁ ଉଠି ପାରୁନି, ମତେ ଉଠା।
ଏତେ ପିଇ ଦେଲୁ କିରେ?
ହଁ ସାଙ୍ଗ ପରା। ଏ ସାଙ୍ଗ, ଆସ।
ଆଉ ସାଙ୍ଗକୁ ଫୋନ କରିବୁ। ହ୍ୟାଲୋ, ଆଉ ଜଣ ସାଙ୍ଗକୁ ଫୋନ କରିବା, ସେ ସାଙ୍ଗ ଆସିନି।
ହଁ, ଫୋନ କରେ।
ସାଙ୍ଗ, ହ୍ୟାଲୋ, କୋଉଠି ଅଛୁ? ଗାଡ଼ିରେ ଯିବା ଆମେ।
ଗାଡିରେ ଯିବା, ଗାଡିରେ ଯିବା।
ଏ ଆତ୍ମା ଆଉ ଶରୀର ଏଇଟା ପ୍ରଭୁ ଆମମାନଙ୍କୁ ଦାନ ଦେଇଛନ୍ତି।
ଜାଣିନି କଣ
ଏ ସାଙ୍ଗ, ସେ କଣ କହୁଥିଲ? ସେ ଆମକୁ ଡିଷ୍ଟର୍ବ କରୁଥିଲ ସାଙ୍ଗ, ସେ ଡିଷ୍ଟର୍ବ କରୁଥିଲ, ସେ କଣ କହୁଥିଲ ଆମେ
ମୁଁ କିଛି ବୁଝିପାରିଲୁନି। ଇଂଲିଶରେ
ଭାଇମାନେ, ଆପଣମାନେ ଏମିତି ନଷ୍ଟ ହୁଅନ୍ତୁ ନାହିଁ।
ଜାଣିନୁ।
ନିଜ ନିଜର ମନକୁ ଟିକେ ପରିବର୍ତ୍ତନ କରନ୍ତୁ। କାହିଁକି ଏମିତି ପିଆ ପିଇ ହେଇ ଦୁନିଆର ମଜା ମଜଲିସରେ ଆପଣମାନଙ୍କର ଜୀବନକୁ ଆପଣମାନେ ନଷ୍ଟ କରୁଛନ୍ତି?
କାଇଁ ଦିଅ
ଆପଣମାନଙ୍କର ଏତେ ସୁନ୍ଦର ଆତ୍ମା ଆଉ ଶରୀର ପ୍ରଭୁ ଦେଇଛନ୍ତି। ଏଇ ଆତ୍ମାରେ ପ୍ରଭୁ ବାସ କରିବାକୁ ଇଚ୍ଛା କରୁଛନ୍ତି।
ମାରିଦିଅ।
ଭାଇମାନେ, ଆପଣମାନେ ଏ ସମସ୍ତ ନିଶାରୁ ଆପଣମାନେ ଛାଡନ୍ତୁ।
ଏ ଭାଇ, କଣ କହୁଛନ୍ତି? ପିଇବେ? ଆସ, ଆସନ୍ତୁ।
ଭାଇ ନାଡ ଟିକେ ପିଇବୁ?
ହଁ, ପିଇବେ, ଆସୁନାହାନ୍ତି,
ଆପଣମାନେ ମନକୁ ପରିବର୍ତ୍ତନ
ପିଇବୁ ନା
ମିଶିକି ପିଇବା, ଆସ।
କରନ୍ତୁ ଭାଇ।
ପିଏ ଦୁକାନ ପିଏ।
ଆସ।
ଭାଇ ନେ ପିଉନୁ, ଦୁକାନ ପିଏ।
ହଁ ଭାଇ,
ଏ ସାଙ୍ଗ, ପିଇ ସାଙ୍ଗ, ପିଇବେ, ପିଇ।
ହଁ ହଁ
ସେ ନ ପିଅନ୍ତୁ, ତମେ ପିଅ।
ତମେ ପିଇଦିଅ ବା।
ହଁ, ନ ପିଅନ୍ତୁ।
ହଁ ଭାଇ, ମୁଁ ଆପଣମାନଙ୍କର ଧର୍ମକୁ ପରିବର୍ତ୍ତନ କରୁନି ଭାଇ, ଆପଣମାନଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ ମୁଁ କହୁଛି।
ସାଙ୍ଗ, ମତେ ଟିକେ ଦେ।
ଭାଇମାନେ, ଆପଣମାନଙ୍କ ପାଇଁ ଅନନ୍ତ ଜୀବନ ଅଛି। ଆପଣମାନେ ଯଦି ପ୍ରଭୁଙ୍କ ଉପରେ ବିଶ୍ୱାସ କରିବେ, ପ୍ରଭୁଙ୍କୁ ଯଦି ଆପଣମାନେ ପ୍ରଭୁଙ୍କର ବାକ୍ୟ ଯଦି ମାନିବେ, ତାହେଲେ ଆପଣମାନଙ୍କର ଏହି ଦୁନିଆର ସୁଖ ଠାରୁ ଗୋଟେ ଅନନ୍ତ ଜୀବନର ସ୍ୱର୍ଗ ରାଜ୍ୟର ସୁଖ, ଯାହାକି କେବେ ବି ସରିବନି, ସେହି ସୁଖ ଆପଣମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ଅଛି ଭାଇ।
ହଁ,
ଆଉ ଆପଣମାନଙ୍କର ଇଚ୍ଛା, ମୋର କହିବାର କର୍ତ୍ତବ୍ୟ ମୁଁ କହିଲି। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ଭାଇ। ମୁଁ ଆସୁଛି, ନମସ୍କାର।
ସାଙ୍ଗ, ଟିକେ ରହ, ମୁଁ ଆସୁଛି। ଟିକେ ଆସୁଛି ପରା, ଟିକେ ଆସୁଛି, ଟିକେ ଆସୁଛି। ଇଏ ଟାଣୁଛି, କଣ ହଉଛି?
କଣ ହବ?
ଟିକେ ଛାଣୁନ, ଛାଡେ ଟିକେ।
ନା ନା, ତମେ କଣ ହଉଛ?
ଟିକେ ଆସୁଛି, ଟିକେ ରୁହ।
ପିଇବା।
କଣ ହଉଛି ଲୋ ତମେ?
ମିଶିକି ପିଇବା।
ଆସୁଛି, ପିଅ ପିଅ।
ନାଇଁ ନାଇଁ, ଆସ। ନା ନା, ଆସ।
ଆସୁଛି, ଆସୁଛି, ଆସୁଛି ଲୋ, ଆସୁଛି ଲୋ, ଟିକେ ରହ, ମୁଁ ଆସୁଛି, ଆସୁଛି, ଆସୁଛି।
ଯାଉଛି ହଉଛନ୍ତି, ଯାଆନ୍ତୁ କୁଆଡେ ଇଚ୍ଛା ସିଆଡେ। ଏ ସାଙ୍ଗ, ଚାଲ ଆମେ ପିଇବା। ବେକାରିଆ ଗୋଟେ ସାଙ୍ଗ ବନେଇଛ ତମେ ଗୋଟେ।
ଭାଇ, ଭାଇ, ସେଠି ଯାହା କହୁଥିଲ ତାହା କଣ ସତ୍ୟ?
ଚାଲ ଆମେ ପିଇବା।
ହଁ ଭାଇ, ତାହା ସବୁ କିଛି ସତ୍ୟ। କାହିଁକି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଜଗତର ଉଦ୍ଧାରକର୍ତ୍ତା।
ଏ ସାଙ୍ଗ,
ସେ ଆମର ପାପ ନିମନ୍ତେ ଏହି ଜଗତରେ ମନୁଷ୍ୟ ରୂପରେ ତ୍ରାଣକର୍ତ୍ତା ହେଇକି ଆସିଲେ।
ଛି ଛି।
ଆଉ ସେ ତୃତୀୟ ଦିନରେ ସେ ମୃତ୍ୟୁବରଣ କରିକି ତୃତୀୟ ଦିନରେ ସେ ପୁନରୁତ୍ଥିତ ହେଇକି ଆମମାନଙ୍କୁ ତାଙ୍କର ରକ୍ତ ଦେଇ କାଲବାରୀ କ୍ରୁଶରେ ଆମମାନଙ୍କୁ ଜୀବନ ଦେଇକି ତାଙ୍କର ରକ୍ତରେ ଆମମାନଙ୍କୁ କିଣିଛନ୍ତି ଭାଇ। ଆଉ ତାହାଙ୍କ ଉପରେ, ତାହାଙ୍କ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇବ। ଆଉ ଆପଣମାନଙ୍କ ପାଇଁ ଏବେ ବି ସମୟ ଅଛି, କାହିଁକି ନା ବାଇବେଲରେ ଲେଖା ଅଛି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେନି ବୋଲି ଲେଖା ଅଛି। ହଁ ଭାଇ, ହଁ ଭାଇ, ଆପଣମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ, କାହିଁକି ନା ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲି ଲେଖା ଅଛି। ଆପଣମାନେ ମନକୁ ପରିବର୍ତ୍ତନ କରନ୍ତୁ, ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ, ଆଉ ପ୍ରଭୁ ତମର ସମସ୍ତ ପାପକୁ କ୍ଷମା କରିବେ ଭାଇ।
ସତରେ ପ୍ରଭୁ ମୋ ପାପ କ୍ଷମା କରିବେ?
ହଁ ଭାଇ, ସେ ମଣିଷକୁ, କାହିଁକି ନା ମାନବ ଜାତିକୁ ସ୍ନେହ କରିବା ନିମନ୍ତେ ଆଉ ସେ କ୍ଷମା ଦେବା ନିମନ୍ତେ, ପରିତ୍ରାଣ ଦେବା ନିମନ୍ତେ ସେ ଜଗତକୁ ଆସିଥିଲେ।
ସାଙ୍ଗ, ମୁଣ୍ଡ ବଥା ହଉଛି, ମୁଣ୍ଡ ବଥା ହଉଛି ରେ।
ସେଥିପାଇଁ ତାହାଙ୍କଠାରେ ଯିଏ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ, ସେ କ୍ଷମା ବି ପାଇବ। ଯେତେ ବଡ ପାପୀ ହେଉନା କାହିଁକି, ସେ ତାଙ୍କୁ ନିଶ୍ଚୟ କ୍ଷମା ଦେବେ ଆଉ ପ୍ରଭୁ ସେମାନଙ୍କୁ ସାହାଯ୍ୟ କରିବେ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଭାଇ।
ହେଲେ ସ୍ୱର୍ଗରାଜ ଯିବା ନିମନ୍ତେ ମୁଁ କଣ କରିବି?
ସ୍ୱର୍ଗ ରାଜ୍ୟ ଯିବା ନିମନ୍ତେ ଆପଣମାନେ ଏହି ସମସ୍ତ ଏ ଦୁନିଆର ରଙ୍ଗରସକୁ ଛାଡି ଦିଅନ୍ତୁ, ଆଉ ସମସ୍ତ ନିଶାକୁ ଛାଡି ଦିଅନ୍ତୁ, ପାପକୁ ଛାଡି ଦିଅନ୍ତୁ, ବ୍ୟଭିଚାରକୁ ଛାଡି ଦିଅନ୍ତୁ, ଆଉ ଲୁଣ୍ଠନକୁ ଛାଡି ଦିଅନ୍ତୁ, ମିଥ୍ୟା ସାକ୍ଷ୍ୟକୁ ଛାଡି ଦିଅନ୍ତୁ, କାହାର ହିଂସା କରନ୍ତୁ ନାହିଁ, ପ୍ରତିବାସୀକୁ ପ୍ରେମ କରନ୍ତୁ। ଆଉ ତା ସାଥିରେ ଏଇ ବାଇବେଲ ମୋ ପାଖରେ ଗୋଟେ ପବିତ୍ର ବାଇବେଲ ଅଛି। ଏହି ବାଇବେଲରେ ପ୍ରଭୁଙ୍କ ବିଷୟରେ ସବୁ କିଛି ଲେଖା ଅଛି। ଆପଣମାନେ ଏହି ବାଇବେଲ ପଢିଲେ ଅଧିକରୁ ଅଧିକ ପ୍ରଭୁଙ୍କ ବିଷୟରେ ଜାଣିପାରିବେ। ଆଉ ପ୍ରଭୁ ଆପଣମାନଙ୍କୁ ସ୍ୱର୍ଗରାଜ୍ୟ ନେବା ପାଇଁ ଏ ଗୋଟେ ବାଇବେଲ ଆପଣମାନଙ୍କୁ ନିହାତି ଆବଶ୍ୟକ। ଆପଣ ଏ ବାଇବେଲ ପଢନ୍ତୁ ଆଉ ପ୍ରଭୁଙ୍କ ବିଷୟ ଅଧିକ ଜାଣନ୍ତୁ ଭାଇ। ସେଥିପାଇଁ ଏଇ ବାଇବେଲଟା ଆପଣ ନେଇଯାଆନ୍ତୁ ଆଉ ପଠନ କରିକି ପ୍ରଭୁଙ୍କ ପାଇଁ ବଞ୍ଚନ୍ତୁ ଭାଇ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଦିଅନ୍ତୁ ଭାଇ, ମୁଁ ଆସୁଛି। Praise the Lord.
Praise the Lord.
ଏ ସାଙ୍ଗ, ସାଙ୍ଗ, ଏ ସାଙ୍ଗ, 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 କଣ ହେଲା ସାଙ୍ଗର? ଏ ପିଅନି ପିଅନି ବୋଲି ଶୁଣିବନି ଆଉ।
ମୋର ପେଟ ବଥାଉଛି, ପେଟ ବଥାଉଛି, ପେଟ।
ଏ ସାଙ୍ଗ, କଣ ହେଲା? ଏ ସାଙ୍ଗ, ଏ ହେ, କି ଅବସ୍ଥା ଏଇଟା ଟିକେ ହେଇଗଲା।
ପ୍ରଭୁ, ମୁଁ ଜଣେ ପାପୀ, ମୁଁ ଜଣେ ଅଯୋଗ୍ୟ।
ଏ ସାଙ୍ଗ, ଛେ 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 ଛେ।
ପ୍ରଭୁ, ମତେ କ୍ଷମା କର।
ସାଙ୍ଗ,
ପ୍ରଭୁ, ମତେ କ୍ଷମା କର। ପ୍ରଭୁ, ମୁଁ ପାପୀ, ମୁଁ ଅଯୋଗ୍ୟ, ମୁଁ ଅନେକ ପାପ କରିଛି।
କୁଆଡେ ଛାଡିକି ଗଲୁ ସାଙ୍ଗ ମତେ? ଏ ସାଙ୍ଗ,
ପ୍ରଭୁ, ମତେ କ୍ଷମା କର ବାପା, ମତେ ଦୟା କର।
ଏ କୁଆଡେ
ମୁଁ ଅନେକ ଇଏ କଣ ହେଇଗଲେ ସବୁ? ଆରେ ସାଙ୍ଗ, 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 କଣ ହେଇଗଲେ ଏମାନେ? ବେଶୀ ପିଇ ଦେଇଛନ୍ତି ବୋଧେ। ଆଉ ସାଙ୍ଗ, ଇଏ ଚାଲିଗଲା, ଇଏ ପୁରା ମରିଗଲେଣି ଲୋ ସାଙ୍ଗ, ଆଉ ନାହିଁ ଦୁନିଆରେ। ସାଙ୍ଗ, ଇଏ ମା, ଇଏ ବି ମରିଗଲା, ଇଏ ଚାଲିଗଲା, ଦୁନିଆରେ ସାଙ୍ଗ ନାହିଁ ଆଉ ଲୋ ମା। ସାଙ୍ଗ, ସାଙ୍ଗ, ଇଏ ବି ସାଙ୍ଗ ମରିଗଲା, ଇଏ ବି ଚାଲିଗଲା। କିଏ କୋଉଠି ଅଛ ଧାଇଁ ଆସ, ମୋ ସାଙ୍ଗମାନେ ମରିଗଲେ। କିଏ କୁଆଡେ ଅଛି ପଳେଇ ଆସ, ମୋ ସାଙ୍ଗମାନେ ମରିଗଲେ। ସେମାନେ ଚାଲିଗଲେ, ଦୁନିଆରେ ଆଉ ନାହାନ୍ତି। ପ୍ରଭୁ ମତେ ଦୟା କର ପ୍ରଭୁ, ମତେ କ୍ଷମା କର ବାପା, ମତେ କ୍ଷମା କର ପ୍ରଭୁ, ମତେ ଦୟା କର ପ୍ରଭୁ। ହେ ବାବା, ମୁଁ ଜଗତରେ ଥିବା ସମୟରେ ଅନେକ ପାପ କରିଛି ବାବା, ମତେ କ୍ଷମା କର ପ୍ରଭୁ, ମତେ ଦୟା କର ପ୍ରଭୁ। ପିତା, ତମେ ମତେ କ୍ଷମା କର ପ୍ରଭୁ। ହଁ ପିତା ପରମେଶ୍ୱର, ମୋର ବି କଣ ହେଇଯାଉଛି ବାବା, ମୋ ମୁଣ୍ଡ କଣ ହଉଛି, ମୋ ଦେହ କଣ ହଉଛି, ମୋ ମୁଣ୍ଡ କଣ ହଉଛି ପ୍ରଭୁ।
ସେହିପରି ଚାରି ସାଙ୍ଗଙ୍କର ମୃତ୍ୟୁ ହୋଇଯାଇଅଛି। ବର୍ତ୍ତମାନ ଆମେ ତାହାଙ୍କର ନିରୂପିତ ବା ବିଚାର ସ୍ଥାନ ହୋଇଅଛି। ତାପରେ ଆମେ ବିଚାରିତ କେମିତି ହବ ସେଟା ଆମେ ଦେଖିବା। ରହିଯାଅ। ପ୍ରଭୁ ଏହାଙ୍କର ଜୀବନ ପୁସ୍ତକରେ ନାମ ଲେଖାଯାଇ ନାହିଁ।
ହଁ, ମୁଁ ଏହି ବ୍ୟକ୍ତିଙ୍କ ବିଷୟରେ ମୁଁ ଅନେକ ଜାଣେ। ଏହି ବ୍ୟକ୍ତି ମୋହରି ନାମରେ ସେ ଖାଲି ଚର୍ଚ୍ଚ ଯାଇଥାଏ। ସେ ପ୍ରଭୁଙ୍କୁ ଜାଣିଥିଲା ବୋଲି ପ୍ରଭୁଙ୍କ ନାମରେ ସେ ଖାଲିରେ ପ୍ରଭୁ ପ୍ରଭୁ ବୋଲି ମତେ ସେ ଦୁନିଆରେ ଡାକୁଥିଲା, କିନ୍ତୁ ମୋହରି ଆଜ୍ଞା ଗୁଡାକ ସେ ପାଳନ କରୁନଥିଲା ଆଉ ସେ ତାହାରି ରଙ୍ଗ ରସରେ ଖାଲି ଦୁନିଆରେ ମାତିଥିଲା। ସେଥିପାଇଁ ଏହି ବ୍ୟକ୍ତିଙ୍କ ପାଇଁ ମୋହରି ସ୍ୱର୍ଗ ରାଜ୍ୟରେ ସ୍ଥାନ ନାହିଁ, ୟାକୁ ନରକକୁ ନେଇଯାଅ।
ରହିଯାଅ। ପ୍ରଭୁ ଏହାଙ୍କର ଜୀବନ ପୁସ୍ତକରେ ନାମ ଲେଖାଯାଇଅଛି।
ହଁ, ଏହି ବ୍ୟକ୍ତି ପାପରେ ମାତିତ ଥିଲା ସତ୍ୟ, କିନ୍ତୁ ସେ ମନ ପରିବର୍ତ୍ତନ କରିକି ସେ ମୋହରି ପାଇଁ ସାରା ଜୀବନ ବଞ୍ଚିଅଛି। ଦୁଃଖ କଷ୍ଟ କ୍ଲେଶ ଆସିଲେ କିନ୍ତୁ ସେ ପଛକୁ ନ ଫେରିକି ମୋହରି ପାଇଁ ସେ ସାରା ଜୀବନ ବଞ୍ଚିଅଛି। ସେଥିପାଇଁ ଏହାଙ୍କୁ ମୋହରି ସ୍ୱର୍ଗ ରାଜ୍ୟକୁ ନେଇଯାଆନ୍ତୁ।
Hallelujah, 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 hallelujah.
ରହିଯାଅ। ପ୍ରଭୁ, ଏହାଙ୍କର ବି ଜୀବନ ପୁସ୍ତକରେ ନାମ ଲେଖାଯାଇ ନାହିଁ।
ହଁ, ଏହି ବ୍ୟକ୍ତି ବି ତାହାରି ଖାଲି ଦୁନିଆର ଲାଳସାରେ ସେ ବଞ୍ଚିଲା। ସେ ମଦ ନିଶାରେ ଦୁନିଆରେ ସେ ଖାଲି ନିଜର ସୁଖକୁ ଚାହିଁଲା। ମୋହରି ବାକ୍ୟ ମୋହରି ଦାସମାନେ ଯାଇକି କହିଲେ, କିନ୍ତୁ ସେ ଶୁଣିବାକୁ ଇଚ୍ଛା କଲାନି। ସେ ମୋ ଦାସମାନଙ୍କୁ ପରିହାସ କରିକି ସେ ଛାଡ଼ିଅଛି। ସେଥିପାଇଁ ଏହି ବ୍ୟକ୍ତିଙ୍କୁ ବି ସେହି ନରକକୁ ନେଇକି ଠେଲି ଦିଅ। ତାହାଙ୍କ ପାଇଁ ନରକରେ ହିଁ ସ୍ଥାନ, ତାହାଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ବିଲକୁଲ ସ୍ଥାନ ନାହିଁ। ନେଇଯାଅ, ଏହି ବ୍ୟକ୍ତିଙ୍କୁ ବି ନେଇଯାଅ।
ରହିଯାଅ। ପ୍ରଭୁ, ଏହାଙ୍କର ବି ଜୀବନ ପୁସ୍ତକରେ ନାମ ଲେଖାଯାଇ ନାହିଁ।
ହଁ, ଏହି ବ୍ୟକ୍ତିଙ୍କ ବିଷୟରେ ବି ମୁଁ ଜାଣେ। ସେ ବି ତାଙ୍କର ଧନ ସମ୍ପତ୍ତି ଅଧିକ ଥିଲା, କିନ୍ତୁ ସେ ସେହି ଧନ ସମ୍ପତ୍ତି ପାଇଁ ଖାଲି ନିଜକୁ ନିଜେ ସେ ଗର୍ବ କରିକି ସେ ତାହାରି ସାଙ୍ଗସାଥି ହେଇକି ଦୁନିଆରେ ମୋହରି କୌଣସି ଚିନ୍ତା କରିନି, ମୋହରି ବିଷୟରେ କୌଣସି ସେ ଭାବିନି। ଖାଲି ତାହାରି ରଙ୍ଗ ରସରେ ସେ ମାତି ଯାଇକି ସେ ଦୁନିଆରେ ବଞ୍ଚିଅଛି। ସେଥିପାଇଁ ତାହାଙ୍କୁ ବି ସେହି ନରକକୁ ନେଇଯାଅ। ସ୍ୱର୍ଗରେ ତାହାଙ୍କରି ପାଇଁ ବି ସ୍ଥାନ ନାହିଁ, ନରକରେ ହିଁ ତାହାଙ୍କ ପାଇଁ ସ୍ଥାନ ରଖାଅଛି। ଏହିପରି ଅନେକ ଲୋକ ଅଛନ୍ତି, ପ୍ରଭୁଙ୍କୁ ଜାଣିକି ମଧ୍ୟ ଅଜଣା ପରି ଚାଲୁଛନ୍ତି। ଆଉ ଅନେକ ଲୋକ ପ୍ରଭୁଙ୍କର କଥାକୁ ଶୁଣିଲେ ବି ନ ଶୁଣିଲା ପରି ଯାଉଛନ୍ତି। ଆମ ସମସ୍ତଙ୍କ ଜୀବନରେ ଶେଷରେ ଏହା ହିଁ ଘଟିବାକୁ ଯିବ। ସେଥିପାଇଁ ଆମେ ସମସ୍ତେ ଆଗକୁ ପ୍ରସ୍ତୁତ ହେବା, କାରଣ ଏହା ହେଉଛି ଜଗତର ଶେଷ କାଳ ପହଞ୍ଚି ଅଛି। ସେଥିପାଇଁ ଆମେମାନେ ସମସ୍ତେ ପ୍ରଭୁଙ୍କ ପାଇଁ ବଢିବା, ତାହେଲେ ଆମେମାନେ ପ୍ରଭୁଙ୍କର ସେଇ ଅନନ୍ତ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା। ନହେଲେ ତ ଆପଣମାନେ ଏବେ ଯୋଉ ଡ୍ରାମାଟା ଦେଖିଲେ, ଯୋଉ ପାପୀମାନେ ନରକକୁ ଗଲେ, ସେହିପରି ଆମର ଜୀବନ ବି ନରକକୁ ଯିବ। ସେଥିପାଇଁ ଆମେମାନେ ସମସ୍ତେ ପ୍ରଭୁଙ୍କ ପାଇଁ ବଞ୍ଚିବା। ଆଉ ଏହି ଡ୍ରାମାଟା କାହାକୁ ଦୁଃଖ କରିବା ପାଇଁ ଆମେ କରିନୁ। କାହାକୁ ଯଦି ବାଧିଥାଏ, ତାହେଲେ ସମସ୍ତେ କ୍ଷମା କରିବେ ବୋଲି କ୍ଷମା ମାଗୁଛୁ। Praise the Lord.